ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଜି ଆପଣମାନଙ୍କୁ ମୁଁ ମାନେ ଆମର ମାନେ ରୋଡ଼ ରେଟ୍ ଚାର୍ଟ ଯେନ୍ଟାକି ବଲନ୍, କେତେ ରେଟ୍ କାଣା, କେନ୍ ଜିନିଷର କେତେ ସିଲା, ମାନେ କେନ୍ଟା କେତେ ରେଟ୍ ଲଗଉଛେ, ସେତାର ଗୋଟେ ଆପଣମାନଙ୍କୁ ଚାର୍ଟଟେ ବତାବି ଯେ ମୁଁ କେତେ ରେଟ୍ରେ ନଉଛେ। ଆଉ ରେଟ୍ଟା ନିଜର ହିସାବରେ କରବାର୍ ହେସି ରେଟ୍ ଚାର୍ଟଟା, ଯେନ୍ଟାକି ଟାଉନରେ ଅଲଗା ହେସି ଆଉ ଗାଁ ମାନଙ୍କୁ, ଗାଁ ଗହଳି ମାନଙ୍କୁ ଅଲଗା ହେସି, ସେନ୍ତା ହିସାବରେ। ତ ଏଇଟା ଯେହେତୁ ଗୋଟେ ବେଶୀ ମାନେ ଟାଉନ୍ ଉପରେ ବି ମୋର୍ ଦୁକାନଟା ନାଇଁନ, ଯେହେତୁ ଘରେ ବି ଦୁକାନ ଦେଇଛେ, ତ ମୁଁ ସେ ହିସାବରେ ରେଟ୍ ମୋର୍ ମୋତେ ଯେତେ ମାନେ ପୋଷାବା, ଯେନ୍ତାକିରି ପ୍ରଫିଟ୍ ଟିକେ ରହିବା, ସେ ହିସାବରେ ମୁଁ ରେଟ୍ କରିଛେ। ତ ଆପଣଙ୍କୁ ଆଶା କରୁଛେ ଭଲ ଲାଗ୍ବା। ତ ଆପଣମାନେ ସେ ରେଟ୍ ହିସାବରେ କହିବେ ଯେ କେନ୍ତା କାଣା ଠିକ୍ ଅଛି କି ନେଇ ଯେ, ଆଉ ଆପଣମାନେ କେତେ କାଣା ରଖିଛନ୍ ଯେ ବି ମୋତେ କହିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓଟା। ତ ଆଜି ଆପଣମାନଙ୍କୁ ଷ୍ଟାର୍ଟ କରିବି ଯେ ଶାଢ଼ୀରୁ ଏକା। ତ ମୁଁ ଶାଢ଼ୀର ଫଲ୍ସ କେତେ କାଣା ରେଟ୍ ନେସି। ତ ଇଟା ଯେନ୍ତା ଗୋଟେ ସିଫନ୍ ଶାଢ଼ୀ, ତ ଇନେ ଫଲ୍ସ ଲାଗିଛେ, ଫଲ୍ସ ଲଗେଇ ସାରିଲିନ। ତ ଇଥିରେ ଇତାର ରେଟ୍ଟା ମୁଁ ଫଲ୍ସ ଆଉ ପିକୁ ଦୁଇଟାର ରେଟ୍ ନେଇଛେ 100 ଟଙ୍କା। ତ ଯେହେତୁ ଗୋଟେ ସାଇଡ଼୍ ବି ତାର ସିଲେଇ ପିକୁ କରବାର ହେସି, ଗୋଟେ ସାଇଡ଼୍ ତ ବର୍ଡ଼ର ଲେସ୍ ଲାଗିଛେ, ଏନ୍ତା ଶାଢ଼ୀମାନଙ୍କୁ ମୁଁ 100 ଟଙ୍କା ନେସି। ଆଉ ସମ୍ବଲପୁରୀ ଶାଢ଼ୀମାନଙ୍କୁ ବି ଯେହେତୁ ଦୁଇଟା ସାଇଡ଼୍ ଥିଲେ ବି, ଏଇଟା ଯେନ୍ତା ସମ୍ବଲପୁରୀ ଶାଢ଼ୀ, ଇନେ ବି ଫଲ୍ ଲାଗିଛେ ଆଉ ଇତାର ପିକୋ ହଉଛି, ଦୁଇ ସାଇଡ଼୍ରେ ପିକୋ କରାହେଇଛେ। ତ ଦୁଇ ସାଇଡ଼୍ରେ ପିକୋ ହେଲେ ବି ଇତାର ରେଟ୍ଟା ମୁଁ ସେ ଯେନ୍ 100 ଟଙ୍କା ହିଁ 100 ଟଙ୍କା, କାହାକୁ ଅଧିକା ରେଟ୍ ଟିକେ ନାଇଁ କରେ। ଦୁଇ ସାଇଡ଼୍ ହେଲେ ବି 100 ଟଙ୍କା, ଗୋଟେ ସାଇଡ଼୍ ହେଲେ ବି ଜଣେ ଜଣେ କିଏ କିଏ ଯଦି କହନ୍, ତାଙ୍କୁ ରେଟ୍ ଟିକେ କମ୍ କରିଦେସିନ୍। ଯଦି ଗୋଟେ ସାଇଡ଼୍ ଯଦି ପିକୁ କରବାର ହେଇଥିସି, ସେମାନଙ୍କୁ 90 ଟଙ୍କା, 100 ଟଙ୍କାରୁ ଟିକେ 10 ଟଙ୍କା କାଟିକି ଦେଇଦେବ ବୋଲସି। ତ ଏଇଟା ହଉଛି ଶାଢ଼ୀର ଫଲ୍ସର ପିକୁ। ଆଉ ଜଣେ ଜଣେ କାଁ କରସନ୍, ଖାଲି ପିକୁ ମାରିଦେବ ବୋଲସନ୍, ତ ସେମାନଙ୍କର ରେଟ୍ଟା ମୁଁ କରିଛେ। ଏଇଟା ଦେଖ, ଏଇଟା ଯେନ୍ତା ଶାଢ଼ୀ, ଏଟା ଖାଲି ପିକୁ ମରା ହେଇଛେ। ତ ଇ ଶାଢ଼ୀର ରେଟ୍ଟା ଖାଲି ପିକୁର, ଯେହେତୁ ପିକୁଟା ମୁଁ 30 ଟଙ୍କାରୁ 40 ଟଙ୍କା ନେସି। ଯଦି ଦୁଇ ଫାଳ କରାହେଲା, 40 ଟଙ୍କା ବି ନେସି, ଆଉ ଜଣେ ଜଣେ 30 ଟଙ୍କା ବି ଦେସନ୍। ଆଉ ଯଦି ଗୋଟେ ସାଇଡ଼୍ କରାହେଲା, 20 ଟଙ୍କା ମୁଁ ରେଟ୍ କରିଛି। କିନ୍ତୁ ଯେହେତୁ ଗାଁ ଜାଗା, କିଏ କିଏ 10 ଟଙ୍କା ବି ଦେଇକିରି ପଳେଇ ଯାଏସନ୍। ତ ସେମାନଙ୍କୁ କହିବାଟା ବି, ଯେହେତୁ ଘରେ କରିଛନ୍, ତ ବେଶୀ ବି କିଛି କହି ନାଇଁ ହୁଏ। ସେମାନେ ମାନେ ହଁ ଚଳବା ବୋଲିକିରି ଦେଇକିରି ପଳେଇ ଯାଏସନ୍। ତ ଏଇଟା ନି ରେଟ୍। ଆଉ ଟାଉନ୍ ମାନେ ହଁ, ଯେନ୍ଟାକି ମାର୍କେଟ ଉପରେ ହେଇଥିଲେ ସେମାନେ ଯେତେ ରେଟ୍ କରୁଛନ୍ ସେତେ ରେଟ୍ ନେସନ୍, କିନ୍ତୁ ଗାଁ ମାନଙ୍କୁ ଘରେ ଯେହେତୁ କରୁଛା, ତ ସେଥିଲାଗି ସେମାନଙ୍କର କଥା ଟିକେ ମାନବାକେ ପଡ଼୍ସି। ଆଉ ଏନ୍ତା ଷ୍ଟୋନ୍ ୱାର୍କ ବାଲାଟା, ଯଦି ଷ୍ଟୋନ୍ ୱାର୍କର ଶାଢ଼ୀ ଥିସି, ତ ଇତାର ଇ ଫଲ୍ସ ଲଗାଲା ବେଳକୁ ଭାରି ଟିକେ ତକଲିଫ ହେସି। ଷ୍ଟୋନ୍ ଉପରେ ହେମ୍ ସିଲେଇରେ, ହେମ୍ରେ ବି କରବାର୍ ହେସି, ହାତେ ବି ସିଲାବାର ହେସି ଫଲ୍ସ। ତ ଏନ୍ତାଟା ମାନେ 120ରୁ 150 ଟଙ୍କା ଭିତରେ ନେସି। ଯଦି ବେଶୀ ହେଭି ହେଲା, ଉପର ତଳ ଦୁଇଟା ପୁରା ହାତେ ସିଲାବାର, ହେମିଂରେ କରା ପଡ଼ଲା, ଆଉ ବହୁତ ମାନେ ଛୁଞ୍ଚି ଛୁଞ୍ଚା ବି ବେଶୀ ଯଦି ଭାଙ୍ଗି ଯାଏସି, ତ ସେମାନଙ୍କୁ ମୁଁ 120 ନହେଲେ 150 ଟଙ୍କା କହିସି ଫଲ୍ ପିକୁ ଦୁଇଟା। ତ ଏଇଟା ଗଲା। ତ ଏନ୍ତା ଟାଇପ୍ର ଏଇଟା ବି ଗୋଟେ ହେନ୍ତା ଶାଢ଼ୀଟେ, ଯେନ୍ଟାକି ଖାଲି ଫଲ୍ ପିକୁ ହେଇଛେ, ସେଟା ହେଉଛି 100 ଟଙ୍କା ଲେଖାନ୍। ତ ଏଇଟା ନି ରେଟ୍। ତାପରେ ଆପଣମାନଙ୍କୁ ଦେଖାବି ବ୍ଲାଉଜ୍ ମୁଁ କେନ୍ତା କାଣା ରେଟ୍ ନେସି। ତ ଏଇଟା ହେଉଛି ସିମ୍ପଲ୍, ବେଶୀ କିଛି ଡିଜାଇନ୍ ନାହିଁ, ଖାଲି ଏନ୍ତା ପାଇପିନ୍ ବସା ହେଇଛେ। ଆଉ ବାକି ହାତ ଟିକେ ଲମ୍ବା କରାହେଇଛେ, ଯେନ୍ଟାକି 9, 10, 10, 10 ହାତ ସିଲେଇ ଯାଇକିରି 9 9 ରହୁଛି ଲମ୍ବା। ତ ଏନ୍ତା ବ୍ଲାଉଜ୍ ମାନଙ୍କୁ 200 ଟଙ୍କା ମୁଁ କହିଛେ। ଆଉ ଯେହେତୁ ଶାଢ଼ୀର ବି ବ୍ଲାଉଜ୍ 220, 200, 250 ଟଙ୍କା ତକର କହିଲେ ବି ସେମାନେ ହଁ ବୋଲସନ୍। ବାକି ମୁଁ 200 ଟଙ୍କା ହିଁ, ଇଟା ଯାରଟା କଷ୍ଟମର, ଇଟା 200 ଟଙ୍କା ହିଁ ପ୍ରାଇସ୍ କହିଛେ। ଆଉ ଇଟା ଗୋଟେ ବ୍ଲାଉଜ୍, ଯେନ୍ଟାକି ହାତ ଲମ୍ବା ଆଉ ଗଳାରେ ଟିକେ ଡିଜାଇନ୍ ହେଇଛେ। ଏଟାକୁ ବି ମୁଁ 200 ଟଙ୍କା କହିଛେ, ଯେହେତୁ ଗୋଟେ ଗାଁରୁ ପହଲା କରି କଷ୍ଟମରଟା ଆସିଥିଲେ। ଆଉ ଏଇଟା ଫିତା ବି ଲାଗିଛେ, ଦେଖ, ଲଟକନ୍ ଲାଗିଛେ। ବିନା ଲଟକନ୍ରେ ବି 200 ଟଙ୍କା ନେବାର ହେଉଛି। ଆଉ ଏଇଟା ଖାଲି ଲେସ୍ ଟିକେ ଦେଇକିରି, ଜଷ୍ଟ କି ଗଳାରେ ଖାଲି ଲେସ୍ ଟିକେ ଦିଆହେଇଛି। ଏଟାକୁ ବି ମୁଁ 200 ଟଙ୍କା କହିଛେ। ଆଉ ଅଧିକା ରେଟ୍ ଟିକେ ବ୍ଲାଉଜ୍ ଇନେ ଆମର ଯେହେତୁ ଗାଁ ଏରିଆ, ବେଶୀ କିଛି ନାଇଁ ଦିଅନ୍, ତ ସେଥିଲାଗି ହେ 200 ଟଙ୍କା ହିଁ ଦେସି। 220, 250 ଟଙ୍କା ଜଣେ ଜଣେ ଦେସନ୍ ହେତ୍କି। ଆଉ ଅଧିକା ରେଟ୍ 300, 400 ଏନ୍ତା କେହି ନାଇଁ ବି ଦିଅନ୍। ତ ଏଇଟା ଗୋଟେ ସେନ୍ତା ବ୍ଲାଉଜଟେ, ପୁରା ସିମ୍ପଲ୍ ବ୍ଲାଉଜ୍, ବେଶୀ କିଛି ନାହିଁ, ଖାଲି ଅସ୍ତର ଦେଇକିରି ସିଲା ହେଇଛେ, କିଛି ଡିଜାଇନ୍ କରା ବି ନାହିଁ, ଖାଲି ଫିତା ଲାଗିଛେ।
ତ ଇତାର ରେଟ୍ ମୁଁ ନେଇଛେ 150 ଟଙ୍କା। ଆଉ ଯେନ୍ଟା କଟନ୍ ବ୍ଲାଉଜ୍, ସିମ୍ପଲ୍ କଟନ୍, ଏନ୍ତା କଟନ୍ ବ୍ଲାଉଜ୍ ମାନ, ଇଟା ଜଷ୍ଟ ପାଇପିଂର ବ୍ଲାଉଜ୍ ମାନେ, ଏନ୍ତା ବ୍ଲାଉଜ୍ ମାନ ମୁଁ 60ରୁ 70, 80, ମାନେ ସାଇଜ୍ ଦେଖିକିରି ସେ ହିସାବରେ, ଯଦି ଟିକେ ବେଶୀ ହେଭି ସାଇଜ୍ର ହେଲେ 80 ଟଙ୍କା ତକର ବି ନଉଛେ। 100 ଟଙ୍କା ଜଣେ ଜଣେ କୁହା ଆସି, ବାକି 100 ଟଙ୍କା ତ କେହି ନାଇଁ ଦେବା। ତାହେଲେ ଏବେ ଭାବୁଛେଁ ରେଟ୍ ଟିକେ ବଢ଼ାବି, ଯେହେତୁ ସବୁ ରେଟ୍ ବଢ଼ିଗଲାନ, ତ କମ୍ ରେଟ୍ରେ ତ ସିଲେଇ କରବାଟା ମୁସ୍କିଲ ହେଇଯାଉଛି। ତ ଇଟା ନି ମୋର୍ ରେଟ୍ ଚାର୍ଟ। ଆଉ ଡ୍ରେସ୍ ମାନଙ୍କଟା ବି ସିଲାଲାଟା ସବୁ କିଛି ନାଇଁନ, ଯେନ୍ଟା ବି ମୁଁ ସିଲାବି, ଆଗକୁ ଭିଡ଼ିଓ ବନାବି, ଆପଣମାନଙ୍କୁ ଦେଖାବି। ତ ଆପଣମାନଙ୍କୁ ମୋର୍ ଇ ରେଟ୍ ଚାର୍ଟ କେନ୍ତା ଲାଗଲା ଯେ କହିବେ। ଦେଖ, ଟାଉନ୍ ଆଉ ଗାଁ ଭିତରେ ବହୁତ ଫରକ ହେଇଯାଏସି। ଗାଁରେ କାଁ ହେସି କି ଟିକେ ଲୋକ ଇନକମ୍ ବି ବହୁତ କମ୍ ଥାଏ ନା, ସେମାନେ ମାନେ ତାଙ୍କୁ ଯଦି ଅଧିକା ରେଟ୍ କହିବ ବୋଲେ ସେମାନେ ମାନେ ଖେତ କାମ କରି ଯାଉଛନ୍, ଚାଷ କାମ କରି ଯାଉଛନ୍, ସେମାନଙ୍କୁ ହେନ୍ତା ବେଶୀ ବି ସେମାନେ ବେଶୀ ନାଇଁ ସିଲାନ୍, ବାକି ଯେନ୍ ଖଣ୍ଡେ ଅଧେ ସିଲାନ୍, ଆଉ ସେମାନଙ୍କୁ ଯଦି ରେଟ୍ ଅଧିକା କହିଦେବ, ସେମାନେ ଆଉ ଗୋଟେ ନୁକୁ ପଳେଇଯିବେ। ତ ସେଥିଲାଗି ସେମାନଙ୍କୁ ରେଟ୍ କମ୍ କରିକିରି ସିଲାବାର ହେସି। ଆଉ ଟାଉନ୍ ଜାଗା ମାନକେ କାଁ ହେସି, ସେମାନେ ସବୁବେଳେ ସିଲେଇ କରସନ୍। ଏମିତି ବି ମୋର ଗୋଟେ ଗୋଟେ କଷ୍ଟମର ଅଛନ୍, ଯେନ୍ମାନଙ୍କର ସବୁବେଳେ ହିଁ ସିଲେଇ ଚାଲିଥାଏ। ତ ସେମାନଙ୍କୁ ରେଟ୍ ଟିକେ ଯଦି କହିବ ବୋଲେ ସେମାନେ ହଁ ବୋଲସନ୍। କିନ୍ତୁ ଇ ଗାଁରେ ଯେନ୍ମାନେ ଆସନ୍ ଲେଡ଼ିଜ୍ ମାନେ, ସେମାନଙ୍କୁ ଯଦି ରେଟ୍ ଟିକେ ଥରେ କହିଥିବ ଗୋଟେ ରେଟ୍, ଆଉ ଥରକୁ ଯଦି ଅଧିକା ରେଟ୍ କହିଦେଲ ବୋଲେ ସେମାନେ ଟିକେ ହଁ, ସେମାନେ ତ ଆଉ ଜଣେ ତ ପାଖେ ଅଛନ୍, ସେ କମ୍ରେ ସିଲଉଛନ୍, ତୁମେ କେନ୍ତା ଅଧିକା ରେଟ୍ ନଉଛ ବୋଲିକିରି ବହୁତ ଜଣ କମ୍ପ୍ଲେନ୍ କରସନ୍। ତ ମୁଁ କହେ ମୋତେ ନାଇଁ ପୁଷାବାର୍, ମୋତେ ଯେନ୍ଟା ପୁଷଉଛି ମୁଁ ସେଟା କହୁଛେ। ଆପଣମାନେ ଯଦି ପସନ୍ଦ ଲାଗୁଛେ ତ ମୋର୍ ପାଖକୁ ଆଣବେ, ନା ତ ନାଇଁ। ତ ଏନ୍ତା ହଉଛେ କଥା। ଆଉ କଷ୍ଟମରକୁ ନେଇକିରି ବି କାମ କରିବାକୁ ପଡ଼୍ସି। ତ ଆଉ ଯେନ୍ଟାକି ଡ୍ରେସ୍, ସାୟା ମାନ ବି, ସାୟା ବହୁତ କମ୍ ଆଏସି ସିଲାବାର୍ ଲାଗି ନେ। ମୁଁ ଯେତେବେଳେ ଗାଁରେ ମାନେ ଟାଉନରେ ଥିଲି, ସେତେବେଳେ ସାୟା ଟିକେ ସିଲାବାର୍ ଲାଗି ଆସୁଥିଲା। ସାୟାର ହେନ୍ତା 40 ଟଙ୍କାରୁ 50 ଟଙ୍କା ତକର ଦେସନ୍। ଏବେ ରେଟ୍ ପ୍ରାଇସ୍ ବଢ଼ଲାନି, ଯଦି ଅଧିକା ଦଉଥିବେ ବୋଲେ କହି ନାଇଁ ପାରେ। କିନ୍ତୁ ମୁଁ ଯେତେବେଳେ ସାୟା ସେନେ ସିଲଉଥିଲି, ଇନେ ତ କେହି ସାୟା ସିଲାବାର୍ ନାଇଁ। ଆଉ ରହିଲା ଡ୍ରେସ୍, ଡ୍ରେସ୍ ଏବେକା ମୋର୍ ପାଖେ ନାଇଁନ, ଯେନ୍ଟା ବି ଅଛି ସିଲେଇକିରି ଦେଇ ସାରିଲିନ, ଆଉ ଯେନ୍ଟା ଖଣ୍ଡେ ଅଛି ସେଟା ନାଇଁ ସିଲାବାର୍ ତାଲି। ଡ୍ରେସ୍ର ପ୍ରାଇସ୍ ଏନ୍ତା ସାଧା ଡ୍ରେସ୍ ଯଦି ସିଲାବାର ହେଲେ 200 ଟଙ୍କା, ଅସ୍ତର ସହିତ 300 ଟଙ୍କା, ମାନେ ଗାଉନ୍ ମାନ। ଆଉ ଫ୍ରକ୍ ସିଲାଲେ 300, 350, 400, ଏନ୍ତା ହିସାବରେ ମୁଁ ଦେଖିକିରି ମାନେ ସେ ଡ୍ରେସ୍ର ଲେନ୍ଥ ଆଉ ସେ ମାନେ କେନ୍ତା ସାଇଜ୍ର, କେନ୍ତା ଡିଜାଇନ୍ର କାଣା ବନାବାର ଅଛି, ସେ ହିସାବରେ ମୁଁ ପ୍ରାଇସ୍ ଲଗାସି। ତ ଇଟା ନି ଚାଲିଛେ। ଆପଣମାନେ କେନ୍ତା କାଣା କରସନ୍ ଯେ ବି ମତେ କହିବେ, କମେଣ୍ଟ କରିକି ବତାବେ। ଆଉ ମୁଁ କେନ୍ତା ଠିକ୍ ନଉଛେ କି କମ୍ ନଉଛେ କି ଅଧିକା ନଉଛେ, ମତେ ପ୍ଲିଜ୍ କମେଣ୍ଟ କରିକିରି କହିବେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିছে, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖାମା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ, ସେତେବେଳେ ରହୁଛେ, ଟାଟା, ବାଏ ବାଏ।